ଆରେ ବାଡ଼ି ପଶା ଚକଣିଖିଆ, ରଇ ଜଳା ଅଜରା ଥବରା ମୌନ ମୁଆ ରେ। ହେଇ, ତୁ ପରା ମୋ ବାପାଙ୍କ ଗାଡି ଚଳଉଛୁ। ଇଲୋ ମାନବ, କୋଉ ଗୋଟେ ଟୋକିକୁ ଲଭ୍ କରୁଛୁ, ସେ ଟୋକିକୁ ମୋ ବାପାଙ୍କ ବିରୁଦ୍ଧରେ ମତଉଛୁ। ହେଇଟି ଅନେଇଲୁ, ତୋ ଜୀବନ ନେଇଯିବି ରେ ଚକଣିଖିଆ, ତୋ ଜୀବନ ନେଇଯିବି।
ଆରେ ଆରେ, ଏ କଣ କହୁଛୁ ଆଁ? ଆରେ, ତୁ ସନ୍ଦୀପ କି ମାରୁଛୁ କଣ ପାଇଁ ଆଁ? କଣ ପାଇଁ ମାରୁଛୁ? ସନ୍ଦୀପ, ମୁଁ ତମକୁ ବାରମ୍ବାର କହିଛି ତା ସହିତ ତମେ କଥା ହବନି ବୋଲି।
ସାର୍, ମୁଁ ତାଙ୍କ ସହ କଥା ହେଇନି। ଓଲଟା ସିଏ ମୋତେ ଫୋନ କରି କହିଲେ, ଏଠି ଧନ, ତୁ କୋଉଠି ଅଛୁ, ଆସିଲୁ ମତେ ଟିକେ ହସ୍ପିଟାଲ ନେଇଯିବୁ।
ଏରେ ଚକଣିଖିଆ, ତୋତେ ସେମିତି ଡାକି ନଥିଲି, ତୁ କଣ ଆସିଥାନ୍ତୁ? ଏଠି ବାପା, ତମେ ସିନା ମତେ ପୁଅ ବୋଲି ବାସିକି ପଚାରୁନ। ତା ହେଇନଥିଲେ ଏତେ ସବୁ ଘଟଣା ଘଟିଗଲାଣି, ମୁଁ କଣ ଜାଣିନଥାନ୍ତି? ଏଇ ଦେଖ, ପେପରରେ କଣ ବାହାରିଛି ଦେଖ। ମନ୍ତ୍ରୀ ହେଲା ପରେ କି କାଣ୍ଡ କାରଖାନା ସବୁ କରୁଛ ଦେଖ।
ହଁ, ଯା ବାହାରୁ। ଆରେ, ନେତା ମନ୍ତ୍ରୀ ହେଲେ ଏମିତି ମିଛ ସତ କେତେ କଣ ବାହାରିବ। ସେ କଥା ଛାଡ, ତୁ ମତେ ପ୍ରଥମେ କହ, ତୁ ସନ୍ଦୀପ କି ମାରୁଥିଲୁ କଣ ପାଇଁ?
ବାଡ଼ି ପଶା ଚକଣିଖିଆ, କହୁନୁ।
ଏ, ଟିକେ ଭଲରେ କଥା ହ। ଏସବୁ ଲାଙ୍ଗୁଏଜ ଗୁଡାକ ଅଛି, ସେଇଥିପାଇଁ ତତେ ଗୋଟାଏ ଘରେ ମୁଁ ଲକ୍ କରି ରଖେ, ଲୋକଙ୍କ ସହିତ ମିଶିବାକୁ ଦିଏନି।
ଏଠି ବାପା, ତମ ଏଇ ଡ୍ରାଇଭର କୋଉ ଗୋଟେ ଟୋକିକୁ ଲଭ କରୁଛି। ସେ ଟୋକି ତଳେ ଟୋକିକୁ ଆଣି ଆମ ଗେଟ୍ ଆଗରେ ଅନଶନ କରୁଛି। କହୁଛି କଣ ନା ତମେ ମନ୍ତ୍ରୀ ପଦରୁ ଇସ୍ତଫା ଦବ, ତାପରେ ସିଏ ଏଠୁ ଯିବ। ହେଲେ ଇଏ ଯୋଉ କଣ ବାଡ଼ି ବସା, ତାକୁ ସେତିକି ବୁଝେଇ ପାରୁନି।
ସନ୍ଦୀପ।
ହଁ ସାର୍, ମୁଁ ତାକୁ 100 ଥର କହିସାରିଲିଣି। ହେଲେ ତା ସେ ଗୋଟେ ଅଛି, ଆପଣ ଇସ୍ତଫା ଦେବେ, ଆପଣଙ୍କ ପୁଅ ଜଗମୋହନ ବାବୁ ଆରେଷ୍ଟ ହବ, ତାପରେ ଯାଇ ସେ ଅନଶନ ଉଠିବ।
ଏଇରେ ଚକଣିଖିଆ ବାଡ଼ି ବସା, କାହାର ଏତେ ସାହସ ଅଛି ବା ମୋ ଭାଇକି ପୁଣି ଆରେଷ୍ଟ କରିବ? ହେଇଠି ଅନେଇଲୁ, ତା କଳା କଲିଜାକୁ ଖୋସାରି ଆଣିବି ରେ ଚକଣିଖିଆ। ଏଇଠି ବାପା, ଯାଉଛି ସେ ଟୋକିକୁ ସିଧା ଡାକି ଆଣେ।
ନୋ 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 ନୋ, ତୁ ବାହାରକୁ ନୁହଁ, ଘର ଭିତରକୁ ଯା।
ମତେ କାହିଁକି ବାହାରକୁ ଛାଡ଼ିବ? ତମ ବଡ ପୁଅକୁ ଛାଡ଼, ସେ ତ ସବୁଟା ନା। ସେ ଦୁନିଆରେ ବୁଲି ଦୁନିଆ କାଣ୍ଡ କରି ଘରକୁ ଫେରିବ, ତମ ମୁଣ୍ଡ ବିନ୍ଧିବ। ଏରେ ବାଡ଼ି ବସା ଚକଣିଖିଆ, ସେ ଟୋକିକି ଡାକ, ବାପାଙ୍କ ସହିତ କମ୍ପ୍ରମାଇଜ କରୁ। କେତେ ନବ କହୁ, ମୁଁ ତ ଟଙ୍କା ଗଣିବା ଲୋକ, ବାପା ଖାଲି ଅର୍ଡର ଦେବେ। ମୁଁ ଯାଉଛି, ଟିକେ ପାଉଡର ଲଗେଇକି ଆସେ।
ତମେ ମୋ ଡ୍ରାଇଭର, ମୋର ଭଲ ମନ୍ଦ ସବୁ ଖବର ତମେ ଜାଣିଛ। ତମେ କୋଉ ଗୋଟେ ଝିଅକୁ ଭଲ ପାଇଛ, ସେ ମୋ ଗେଟ୍ ସାମ୍ନାରେ ଧାରଣାରେ ବସିଛି। ଡାକ ତାକୁ, ସେ ଝିଅକୁ ଏଠିକି ଡାକ।
ହଁ ସୀମା, ଭିତରକୁ ଆସ। ସାର୍ ଡାକୁଛନ୍ତି, କଣ କଥା ହେବେ, ଜଲ୍ଦି ଆସ। ସାର୍, ଆପଣ ବିଶ୍ୱାସ କରିବେନି, ଆମେ ପ୍ରଥମରୁ ନିଷ୍ପତ୍ତି ନେଇଛୁ କେହି କାହା ସ୍ୱାଧୀନତାର ହସ୍ତକ୍ଷେପ କରିବ। ଆମେ ସବୁ 100 ଥର କହିସାରିଲେଣି, ଆପଣ ପାଖକୁ ଚାକିରିଟା ଛାଡ଼ିଦେବା ପାଇଁ। ମୁଁ ବି ତାକୁ ସଫା ସଫା କହିଛି, ସେ ରାଜନୀତି ଠାରୁ ଦୂରେଇ ରହ। ହେଲେ ସେ କଣ ମତେ ଶୁଣୁଛି? ଜମା ଶୁଣୁନାହିଁ।
ନମସ୍କାର ସାର୍।
କଣ ମମତା ବାନାର୍ଜୀ ହବ?
ନାଇଁ ସାର୍, ମୁଁ ସୀମା ମହାପାତ୍ର, ସୀମା ମହାପାତ୍ର ପରି ହେବି।
କୋଉ ଦଳରୁ? ଇଣ୍ଡିଆ ଛତୁ ଫୁଟିଲା ଭଳିଆ ଅନେକ ଦଳ। କିଏ ଲଗେଇଛି ମୋ ବିରୁଦ୍ଧରେ?
କେହି ଲଗେଇନାହାନ୍ତି ସାର୍। ଅନ୍ୟାୟ ବିରୁଦ୍ଧରେ ଲଢେଇ କରିବା ମୋର ଅଭ୍ୟାସ।
ଆମ ଦଳରେ ମିଶିଯାଅ, ଖୁବ୍ ଶୀଘ୍ର ଏମଏଲଏ ହେଇଯିବ, ମନ୍ତ୍ରୀ ବି ହବ। ଆରେ, ସବୁ ପରେ ବି କ୍ଷମତା ଦରକାର ନା।
ନା ନା, ଭୁଲ କହୁଛନ୍ତି ଆପଣ। ସବୁ ନଦୀ ସାଗରରେ ମିଶନ୍ତି ଏକଥା ସତ, ହେଲେ ସେମାନଙ୍କ ବାଟ ଅଲଗା ଅଲଗା ଥାଏ। କିଏ ଖରସ୍ରୋତ ଥାଏ ତ କିଏ ମନ୍ଥର ବି ଥାଏ।
ବୁଝାଅ ସନ୍ଦୀପ, ତାକୁ ବୁଝାଅ। ଜଣ ଜଣକୁ ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ। କେତେ ଟଙ୍କା ନବ ପଚାର। ମଣିଷ ମଣିଷ ମୁଣ୍ଡ ଖରାପ ହେଇଗଲାଣି।
ମୁଁ ତ ପଳେଇଲା, କେତେ କହିବି?
5 ଲକ୍ଷ।
ହୁଁ, ଜାତି ଯିବ ହେଲେ ପେଟ ପୁରିବନି।
10 ଲକ୍ଷ।
ଓ, ତମଠି ତ ସେ ବାଟିକା ତ ଗନ୍ଧ ଗଲାନି ଆଉ।
20 ଲକ୍ଷ ବାସ୍, ଆଉ ବେଶୀ ସମୟ ହବନି। ରଖିବ କୋଉଠି? ସେ ବସ୍ତିର ଜରି ପକା ଘରେ ଏତେ ଟଙ୍କା ରଖିବି କେମିତି? ଖର୍ଚ୍ଚ କରିବା କେତେ ଲାଗିବ ଜାଣିଛ?
ଟଙ୍କା ସବୁ କୋଉଠି ଖର୍ଚ୍ଚ ହବ, କେମିତି ଖର୍ଚ୍ଚ ହବ, ସେ ବ୍ୟବସ୍ଥା ମୁଁ କରିବି। ଗୋଟେ।
କାମ କରୁନୁ, କୋଟିଏ ମାଗ, କୋଟିଏ ମାଗ, 50ରେ ଛିଡ଼ିବ।
କଣ କହିଲ? କଣ କହିଲ? କୋଟିଏ ମାଗିବେ?
କଣ ପାଟିରେ ପଶୁନି? କୋଟିଏ ମାଗ, 50ରେ ଛିଡ଼ିବ।
ଏ ସନ୍ଦୀପ, ତମେ ତମ ଗାଡ଼ିରେ ନେଇ ଗାଁରେ ଛାଡ଼ି ଆସିବ। ସେ ଟଙ୍କାକୁ ଆମ ଗାଁରେ କୋଉଠି କେମିତି ଲୁଚେଇ ରଖିବି ସେ କଥା ମୁଁ ଜାଣିଛି। ଆମ ଗାଁରେ ମୋ ଯୋଉ ସାଙ୍ଗ ଅମି, ତାକୁ ଦେବି 5 ଲକ୍ଷ, କୁନିକି ଦେବି 10 ଲକ୍ଷ, ଆଉ ବାକି ରହିଲା ରୀନା, ତାକୁ ବି ଦେବି 5 ଲକ୍ଷ, ଆଉ ବାକି ଟଙ୍କା ମୋ ପାଖରେ ରଖିବି। ସନ୍ଦୀପ, ୟାଙ୍କର ଏତେ ଟଙ୍କା ଆସିଲା କୋଉଠୁ?
ଏ ଟଙ୍କା ସବୁ ଆମ ଟଙ୍କା, ଏ ଲୋକମାନଙ୍କ ଟଙ୍କା। ରାସ୍ତା କାମ ପାଇଁ ଟଙ୍କା ଆସିଲା, ଖାଇଗଲେ। ହସ୍ପିଟାଲ ପାଇଁ ଟଙ୍କା ଆସିଲା, ତାକୁ ବି ଖାଇଗଲେ। ସ୍କୁଲ ଘର ପାଇଁ ଟଙ୍କା ଆସିଲା, ତାକୁ ବି ଖାଇଗଲେ। ଚାଉଳ, ଡାଲି, ତେଲ, ମସଲା ସବୁଥିରେ ଆମେ ଟ୍ୟାକ୍ସ ଦେଲୁ। ସେ ଟଙ୍କା ସବୁ ଗଲା ସରକାରଙ୍କ ତହବିଲ। ଖଣି ଖଜଣାକୁ ଟିକସ ଆଦାୟ ହେଲା, ଯୋଜନା ହେଲା, ଖର୍ଚ୍ଚ ବି ହେଲା। ଅଧେ ଟଙ୍କା ତ ନେତା ମନ୍ତ୍ରୀ ଯନ୍ତ୍ରୀ ଖାଇଗଲେ, ଆଉ ବାକି ଅଧେ ଟଙ୍କା ତାଙ୍କ ଦଳୀୟ କର୍ମଚାରୀ, ଠିକାଦାର ମାନେ ଖାଇଗଲେ। 100 ଟଙ୍କା ସେ ମୋ ପାଖରେ ପହଞ୍ଚିଲା ବେଳକୁ ହେଇଗଲା 30 ଟଙ୍କା। ଲୋକ ଗରିବ, ଦେଶ ଗରିବ, ହେଲେ ଏଠି ରାଜନେତା ମାନଙ୍କର 19ଟା ଗାଡ଼ି। ସକାଳୁ ଉଠିଲେ ସବୁଦିନ ଆଦେଶକୁ ଅପେକ୍ଷା, ସାର୍ ଆଜି କୋଉ ଗାଡ଼ିରେ ଯିବେ? ହା!
ଆଁ? ସତରେ? ତାହେଲେ ମୁଁ ଏଥର ରାଜନୀତି କରିବି ଆଉ।
କହିଲେ କଣ ରାଜନୀତି କରିବି? ଏ ଟଙ୍କାଟା ହଉଛି ଅନାଥ ଆଶ୍ରମ ପିଲାମାନଙ୍କ ପାଇଁ, ବୃଦ୍ଧାଶ୍ରମ ଥିବା ବାପା ମାଙ୍କ ପାଇଁ, ରାସ୍ତା କଡ଼ରେ ଥିବା ଚୌକି ଭିକାରୀଙ୍କ ପାଇଁ। ଏ ଟଙ୍କା ଯଦି ତମେ ଟଙ୍କାଟେ ବି ଖର୍ଚ୍ଚ କରିବ ନା, ନର୍କରେ ଘାଣ୍ଟି ହବ।
ରାଣ୍ଡ ଆଣ୍ଠୁକୁଣି ଖଇତା ଖାଇ ଆଇଲ। ହେଲେ ଛତରି, ଆଲୋ ବିଛା ମନ୍ତର ନ ଜାଣି ସାପ ଗାତରେ ହାତ ପୁରଉଛୁ। ହେଇଟି ଅନେଇଲୁ, ତୋ ଜୀବନ ନେଇଯିବ ଲୋ ରାଣ୍ଡ।
ଛୋଟ ପିଲାଟା ଭାଇ, ଛାଡ଼।
ମୋ ବାପାକୁ ତ ବାପ ଡାକୁଛୁ, ଭାଇକୁ ତ ବାପ ଡାକୁଛୁ, ମତେ ଭାଇ ବୋଲି କଣ ଡାକୁଛୁ ରେ?
ଆଉ କଣ ନାନୀ ଡାକିବି?
ମୋର ତ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଠିକ ଅଛି। ମୁଁ କଣ ତତେ ନାନୀ ଭଳିଆ ଦଉଛି? ଶୁଣୁ, ଏଣିକି ମତେ ଛୁଆ ବାବୁ ବୋଲି ଡାକିବୁ। ମୁଁ ତ ଗୁନୁଟା ମୁନୁଟା ଟୁନୁଟା ବଡ ହେଇନି, ମତେ ଛୁଆ ବାବୁ ବୋଲି ଡାକିବୁ। ଏଇଲ ଛତରେ, ଆରେ ନେ, 50 ଲକ୍ଷ ଅଛି, ଆଗରୁ କେବେ ଦେଖିନଥିବୁ ବା। ନଉନୁ, ନେ ନେ। ଆରେ ଯୋଉ ବାଡ଼େ ପଇସା କହୁନୁ ନବ, ଚୋରଙ୍କ ଭଳିଆ ଠାରୁଛୁ କଣ? ନେ, ନଉନୁ।
ସନ୍ଦୀପ, ମତେ ନିଜେ ଛାଡ଼ି ଆସିବ। ଏମାନଙ୍କୁ କଣ ବିଶ୍ୱାସ? ଏପଟ ଟଙ୍କା ଦେଇ ଯଦି ମୋ ପଇସା ଲୋକ ଲଗେଇଦେବେ।
ଏ ରାଣ୍ଡର ଝିଅ, ଆମେ ସେମିତିକା ମଣିଷ ନୁହଁ ବା। କାହା ପଛରୁ ଛୁରୀ ମାରିବା ଲୋକ ଆମେ ନୁହଁ। ଆମେ ଦେଇଦେଲୁ, ଭୁଲିଗଲୁ, ବାସ୍। ବାପା କହିଛନ୍ତି, ଏଇ ଯୋଉ କଣିକା ସନ୍ଦୀପ ନେଇ ତତେ ତୋ ଘରେ ଛାଡ଼ି ଦେଇଯିବ। ଏରେ ବାଟ ପ୍ରସାଦ ଯୋଗଣିକା ତଳ ମୁହାଁ ତମ୍ପ। ଆରେ ଯାଉନୁ, ଯୋଗଣିକା 20 ଖଣ୍ଡ ରୁଟି ଖାଉଛି, ଚାଲୁଛି, ମାଛି ମରିଗଲୁ।
ଆଉ ଠିଆ କାହିଁକି? ଚାଲ। ଆଉ ଶୁଣ, ଜୀବନ ଥିବା ପର୍ଯ୍ୟନ୍ତ ମୋ ସାରଙ୍କ ବିରୁଦ୍ଧରେ କେବେ ଛିଡା ହେବା ପାଇଁ ଚେଷ୍ଟା କରିବି। ଆଉ ଯଦି ସେମିତି କରିଛ, ସିଧା କଥା, ତମ ସହିତ ମୁଁ ବ୍ରେକଅପ୍ କରିଦେବି।
ଆଉ ଏ ଯୋଗଣିକା, ତୁ ଭଲ ହଉଛୁ ମୁଁ ଜାଣିପାରୁଛି। ତାକୁ ପରା ଭଲ ପାଉଛୁ। ତାକୁ ସେମିତି କଣ ସବୁ କହନ୍ତି? ତାକୁ କହ, ଏ ଧନ, ଏ ଗୁନୁ, ମୋ ପୁଚୁ, ମୋ ସାରଙ୍କ ବିରୁଦ୍ଧରେ କରିଦେବୁ।
ଏ ଧନ, ଏ ଗୁନୁ, ମୋ ପୁଚୁ, ମୋ ସାର ଭିତରେ ଜମା
ହଁ ଯୋଗଣିକା, ଆମ୍ବୁଲ ଭଳିଆ ଚାପି ପକା।
ଚାଲ।
ଯୋଗଣିକା, ତୋର ସାତଟା ପୁଅ ହବ। ହଉ ହଉ ହଉ, ପଛରେ ଗୋଟେ ଝିଅ ହବ, ତା ନାଁ ଦବୁ ଦ୍ରୌପଦୀ। ଇଏ ଯୋଗଣିଖିଆ ଭଲ ହେଇ ହଉଛି, ହେଲେ କିଏ କୋଉ ଗଳିରେ ପଶି କୋଉ ଗଳିରେ ବାହାରୁଛି ମତେ ସବୁ ଜଣା। ହେଲେ କଣ ହବ, ଇଏ ଯୋଗଣିଖିଆ ବାପା ଭାଇ କଣ ମତେ ପାଖରେ ପୁରେଇ ଦଉଛନ୍ତି? ଇଲୋ, ମୋର ତ ଗୋଡ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଠିକ ଅଛି। ଇଏ ଯୋଗଣିଖିଆ ବାପା ଭାଇ ମତେ ପାଖରେ କାହିଁକି ପୁରେଇ ଦଉନାହାନ୍ତି ବା?
ଯା ଯା।